ପ୍ରଧାନମନ୍ତ୍ରୀଙ୍କର ଏକ ସଂକଳ୍ପ ଅଛି ଏବଂ ତାର କୋଉ ଜାଗା ପ୍ରୟୋଗ କ୍ଷେତ୍ର ହେବ ତାହା ଓଡ଼ିଶାକୁ ନିର୍ଣ୍ଣୟ ନେଇଥିବା କଥା ଜଣାପଡ଼ିଛି। ତେଣୁ ସେ ବାର ବାର ଆସି ପୂର୍ବ ଭାରତର ଓଡ଼ିଶା ସମେତ ସବୁ ଅଞ୍ଚଳକୁ ଡେଭଲପମେଣ୍ଟ କରାଇବା, ସବକା ସାଥ ସବକା ବିକାଶର ନାରାକୁ ସଫଳ ରୂପାୟନ ଦେବାର ସେ ବିଚାର କରୁଛନ୍ତି।
ଧାନ କିଣା ଚାଲିଛି ରାଜ୍ୟରେ, ବିଜେଡି ସରକାର ସମୟରେ ମଧ୍ୟ କଟନୀ ଛଟନୀ ହେଉଥିଲା। ଏବେ ସେମାନେ କହୁଛନ୍ତି ଯେ ଆମ ସମୟରେ ଯେତିକି ହେଉଥିଲା ଏବେ ଅଧିକା ହେଉଛି, ବିଜେଡି ସମୟରେ କଟନୀ ଛଟନୀ ଅଧିକା ହେଉଛି।
କଟନୀ ଛଟନୀ ଦେଖନ୍ତୁ, ବସ୍ତା ପାଇଁ କୋଉଠି କଟନୀ ହେଉଛି, 2 କେଜି ପାଇଁ କନସିଡର କରାହଉଛି, ତାକୁ ଯଦି କଟନୀ ଛଟନୀ କହିବେ, ସେ ସମୟରେ ତ 8-10 କେଜି କାଟୁଥିଲେ। ତେଣୁ ଆଜି ତାଙ୍କ ତୁଳନାରେ କମ୍ ଅଛି, ଚାଷୀ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ସାର୍, ଆଉ ଗୋଟେ କଥା, ସଂଗଠନକୁ ନେଇ ଜିଲ୍ଲା ସଭାପତି ଜିଲ୍ଲା ସ୍ତରରେ ବର୍ତ୍ତମାନ ଘୋଷଣା ହେଉଛି, ତାକୁ କିଭଳି ଭାବେ ଦେଖୁଛନ୍ତି? ବର୍ତ୍ତମାନ ଯେଉଁଭଳି ଭାବେ ଜିଲ୍ଲା ସଭାପତି ଘୋଷଣା ଯେଉଁ ବିଳମ୍ବ ହେଲା, ବିରୋଧୀ ମଧ୍ୟ କହୁଛନ୍ତି ଦଳର ଅନ୍ତର୍କନ୍ଦଳ ଅଛି, ଦଳରେ ଗୋଷ୍ଠୀ କନ୍ଦଳ ରହିଛି।
ଏ ଆମ ରୁଟିନ କାମ, 3 ବର୍ଷକୁ ଥରେ ସଭାପତି ଚୟନ ହୁଏ, ନିର୍ବାଚନ ଥିବା କାରଣରୁ ବିଳମ୍ବ ହେଇଛି। ତେଣୁ ଏ ରୁଟିନ କାମରେ ଆମର ବ୍ୟବସ୍ଥିତ ହୁଏ, ୟୁନାନିମସ୍ ହୁଏ। ତେଣୁ କିଏ କାହାର ମନରେ ଚାହିଁପାରେ ଅଲଗା ଲୋକ କରିବା ପାଇଁ, କିନ୍ତୁ ଯେତେବେଳେ ନିର୍ଣ୍ଣୟ ହେଇଯାଏ ତାକୁ ଏକମତ କରିବାକୁ ଆମେ ସମସ୍ତେ କରୁ। ଆଉ
ସାର୍, ଆଉ ଗୋଟେ କଥା କୁହାଯାଉଛି କି ନିର୍ଦ୍ଦିଷ୍ଟ ଦଳର ବା ସାଂସଦ ବିଧାୟକ ମାନେ କହୁଛନ୍ତି ନିଜ ଲୋକମାନେ ହୁଅନ୍ତୁ, ନିଜର ସଭାପତି ଜିଲ୍ଲା ସଭାପତି ହୁଅନ୍ତୁ, ଏ କଥା କେତେ ଯୁକ୍ତିଯୁକ୍ତ?
ନାଇଁ, ସେଇଟା କୌଣସି ଜାଗାରେ ଚାଲିବ ନାହିଁ। ସଂଗଠନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କିଏ କାମ କଲେ ଅଞ୍ଚଳରେ ସଂଗଠନ ବଢ଼ିପାରିବ, ସେ ଲୋକକୁ ହିଁ ଦାୟିତ୍ୱ ଦିଆଯିବ। କାହାରି ପ୍ରଭାବରେ କାହାକୁ ସଭାପତି କରିବାର ଏ ପାର୍ଟିରେ ସେ ବ୍ୟବସ୍ଥା ନାହିଁ, ରେକମେଣ୍ଡ ଚଲିବ ନାହିଁ।
ସେ ବିଳମ୍ବ ହେଉଛି କି ଯଦି ଦେଖିବା 37ଟା ସାଂଗଠନିକ ଜିଲ୍ଲାରୁ ଆଜି ମାତ୍ର 22ରୁ 23ଟା ସାଂଗଠନିକ ଜିଲ୍ଲାର ଘୋଷଣା ହେଉଛି।
ଏ କ'ଣ ହେଇଛି, ଏ ଭୌଗୋଳିକ ଦୃଷ୍ଟିକୋଣରୁ ସବୁ ଜାଗାରେ ମୋବାଇଲରେ ମେମ୍ବରସିପ୍ ହେଇପାରେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଯେଉଁ ମଣ୍ଡଳର ଅଧାରୁ ଅଧିକା ଯଦି ଏଲିଜିବଲ ହେବ ନାହିଁ, ସେଠି ସଭାପତି ଚୟନ ହେଇପାରିବେ। ତେଣୁ ହେଇଛି। ତାର ଅର୍ଥ ନୁହେଁ ଯେ ଆମର ସଂଗଠନରେ କମ୍ ଅଛି। ଲେଖାରେ କରିଦେଲେ ସବୁ ଜାଗାରେ ହୁଅନ୍ତା। କୋଉ ଜାଗାରେ ଆପଣ ରେଞ୍ଜ ଆସୁନାହିଁ, ସେ ଜାଗାମାନଙ୍କରେ ଅସୁବିଧା ଅଛି।